ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ ସାହୁଙ୍କ ପୁସ୍ତକ ସାଇତା ସତ ଓ ବେହାଲ ବର୍ଷାର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଛି। ବିଶିଷ୍ଟ ସାହିତ୍ୟିକ ଅଭିରାମ ବିଶ୍ୱାଳ ଓ ବରିଷ୍ଠ କଳାକାର ଚୌଧୁରୀ ବିକାଶ ଦାସ ଅତିଥି ଭାବରେ ଯୋଗଦେଇ ସାଇତା ସତ ପୁସ୍ତକ ଓ କଳା ସମ୍ପର୍କରେ ଆଲୋଚନା କରିଛନ୍ତି। ବହୁ କଥା ଅଛି ଯାହା ଚିରକାଳ ପାଇଁ ଇତିହାସ ଗର୍ଭରେ ଲୀନ ହୋଇଯାଏ, କିନ୍ତୁ ସତ କହିଲା ବାଲା ଓ ସତ ଶୁଣିଲା ବାଲା ଯଦି ଉଭୟଙ୍କ ମାନସିକତା ଭଲ ହୋଇଥାଏ, ବିଶେଷ କରି ସତ ଶୁଣିଲା ବାଲାର ମାନସିକତା ଭଲ ହେଲେ ସତ ସମସ୍ତେ କହିପାରିବେ। ଉପର ସ୍ତରରେ ଥିବା ଲୋକମାନେ ସତ ଶୁଣିବାକୁ ଭଲ ପାଆନ୍ତି ନାହିଁ। ପିଲାଦିନରୁ ସାହିତ୍ୟ ଓ କବିତା ପ୍ରତି ଭଲ ପାଇବା ଅଛି, ତେଣୁ କବିତାକୁ ସଙ୍ଗୀତ ମାଧ୍ୟମରେ ତୋଳି ଧରିବାକୁ ଉଦ୍ୟମ କରିଥିବା କହିଛନ୍ତି ଅରୁଣ ସାହୁ। କାର୍ଯ୍ୟକ୍ରମରେ ଦେବୀପ୍ରସାଦ ମିଶ୍ର, ସଞ୍ଜୟ ଦାସ ବର୍ମା, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଅତନୁ ସବ୍ୟସାଚୀ ନାୟକ ଏବଂ ଆୟକର ବିଭାଗର ପୂର୍ବତନ ଅଧିକାରୀ ମନୋରଞ୍ଜନ ପାଣିଗ୍ରାହୀ, ସୁଶାନ୍ତ ରାଉତ, ଦେବୀରଞ୍ଜନ ତ୍ରିପାଠୀ, ଉମାକାନ୍ତ ସାମନ୍ତରାୟ, ବ୍ୟୋମକେଶ ରାୟ ପ୍ରମୁଖ ଯୋଗ ଦେଇଥିଲେ।
ସମସ୍ତଙ୍କର ଯେଉଁ ଅକୁହା କଥା, ସାଇତା କଥା, ଯାହା ପ୍ରକାଶ କଲେ ବିପଦଗ୍ରସ୍ତ ହେବ ବା କ୍ଷତିଗ୍ରସ୍ତ ହେବ, ସେଭଳି ଏକ ସମାଜ ମୋର ଦରକାର ନାହିଁ। ଯେଉଁ ସମାଜରେ ସତ୍ୟ ପ୍ରକାଶ କରୁଥିବା ଲୋକଙ୍କୁ ସମ୍ମାନିତ କରାଯିବ, ଯେତେ କଷ୍ଟ, ଯେତେ ଦୁଃଖ, ଯେତେ ଯନ୍ତ୍ରଣା ଦେଉ ପଛେ, ମୁଁ ସେଇଭଳିଆ ସମାଜ ଚାହେଁ। ଏବଂ ଦ୍ୱିତୀୟ କଥା, ବେହାଲ ବର୍ଷା, ମୋ ଭିତରେ ଗୋଟେ କବି ପ୍ରାଣ ଅଛି, ମୋର ଏମିତି ବହୁତ କବିତା ଅଛି। ତେଣୁକରି କାର୍ଯ୍ୟବ୍ୟସ୍ତ ଜୀବନ ଭିତରେ କଳା ସାହିତ୍ୟର ମୁଁ ଗୋଟେ ପୂଜାରୀ, ଆଜି ନୁହେଁ, ପିଲାଦିନୁ ତାକୁ ଟିକେ ତୋଳି ଧରିବାକୁ ଇଚ୍ଛା କଲି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।